ଜୟ ଜଗନ୍ନାଥ ଭାଇ। କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ସୁଟ୍ କରିଥିଲି, ବହୁତ ମନ ଦୁଃଖ ହେଲା ୟାର। ଏଡ଼ିଟିଂ କରିସାରିବା ପରେ, ସବୁକିଛି ସରିବା ପରେ ଭିଡ଼ିଓ ଡିଲିଟ୍ ହେଇଯାଇଥିଲା, ଏକ୍ସପୋର୍ଟ କମ୍ପ୍ଲିଟ୍ ହେଇଯାଇଥିଲା, ବଟ୍ ତାପରେ କ'ଣ ହେଲା କେଜାଣି ମୋବାଇଲକି ଆସିନଥିଲା ଭିଡ଼ିଓ। ଆଉ ବହୁତ ମନ ଦୁଃଖ ହେଲା। 3-4 ଦିନର ଭିଡ଼ିଓ ଥିଲା। ମୁଁ ଗାଡ଼ିରେ ମୁଁ ଯେଉଁ ଏକ୍ଜଷ୍ଟ ଲଗେଇଥିଲି, ଆଗରୁ ସମସ୍ତେ ଜାଣିଥିବେ, ସେ ଏକ୍ଜଷ୍ଟ ମୁଁ ଅନଇନଷ୍ଟଲ୍ କରିବାର ଭିଡ଼ିଓ ସେଥିରେ ହିଁ ଥିଲା। ତାପରେ ଆଉ କିଛି ଥିଲା କଣ୍ଟେଣ୍ଟ ଏକ୍ଜଷ୍ଟର, ସେ ଦୁଇଟା କି not tight କଲାବେଳେ ବ୍ୟାଣ୍ଡ ହେଇକି ଭାଙ୍ଗିଗଲା। ତ ଗୋଟେ ନଟ୍ ତା ଭିତରେ ଅଛି, ଗୋଟେ ବୋଲ୍ଟରେ ଫସିକି ଅଛି ଅଧେ ତାର। ତ ସେଇଟା ଏବେ ମୋତେ ଯାଇକି ସୋରୁମ୍କୁ ଯାଇକି ସେଇଟା କେମିତି କ'ଣ କରିକି କାଢ଼ିବାକୁ ପଡ଼ିବ, ଦୁଇଟା କି not tight କରିବାକୁ ପଡ଼ିବ, କାହିଁକିନା ଏଇ ଯେଉଁ ଷ୍ଟକ୍ ଏକ୍ଜଷ୍ଟଟା ମୁଁ ଲଗେଇଛି ସେଇଟା ଅନଇନଷ୍ଟଲ୍ କରିକି ଏଇଟା କିଛି କିଛି ଟାଇମ୍ ଯେତେବେଳେ ହମ୍ପସରେ ପଡ଼ୁଛି ସେତେବେଳେ ହଲୁଛି। ତ ଦେଖିପାରୁଥିବେ ମୋ ଗାଡ଼ି ସେଇଠି ଥୁଆ ହେଇଛି।
କେତେଟା ବେଳକୁ ଆସିବୁ?
ମୁଁ ଆସିବି ସେ 1-2ଟା ବେଳକୁ।
ଆରେ, ଦହି ଟିକେ ପାଣି କରି ପିଇ ନେଇଗଲୁ।
ନାଇଁ, ଛାଡ଼େ।
ଦହି ଥିଲା, ଚିନି ଥିଲା, ଟିକେ ପାଣି କରି ପିଇ ନେଇଥିଲେ।
ସେ ଦହି ଥରେ ପିଇକି ଯାଇଥିଲି ଯେ ମୋର 2 ଦିନ ପର୍ଯ୍ୟନ୍ତ ଝାଡ଼ା ହେଇଛି। ତୁ ଆଉ ମୋତେ ଦହି ପିଇବା କଥା
ଇଏ ଦହି ଘୋଳ ଦହି ତିଳ ଗୋଳ ନେଇଥିଲା।
ଗାଡ଼ି ଚଲେଇବା ପାଇଁ ଭଲ ଲାଗୁନି ଭାଇ, ଖଡ଼ ଖଡ଼ ଖଟ ଖଟ ଖଡ଼ ଖଡ଼ ଖଟ ଖଟ ଏମିତି ସାଉଣ୍ଡ ଆସୁଛି ଗାଡ଼ି। ତ ଭାଇମାନେ, ଆମେ ଏବେ ଆସି ପହଞ୍ଚି ସାରିଛେ ବଜାଜ ସୋରୁମ୍ରେ, ପୁରୀ MSD ବଜାଜ। ଦେଖିପାରୁଥିବେ, ମୋ ଫ୍ରଣ୍ଟରେ ଅଛି। ଦେଖୁଥିବେ କେତେ ଗୁଡ଼ିଏ ଗାଡ଼ି ଥୁଆ ହେଇଛି ସବୁ। NS 200 ଥୁଆ ହେଇଛି, ଡୋମିନାର ଥୁଆ ହେଇଛି, ଆଉ RX 200 ବି ଥୁଆ ହେଇଛି, 2025 ଭର୍ଜନ। ଆଉ ତ ଦେଖିପାରୁଥିବେ N150 ଥୁଆ ହେଇଛି। ଏମିତି କିଛି ଅଛି ଜାଗା। ଆଗକୁ SS college ଏପଟେ ଅଛି। ତ ଏଇଠି ଆମର ହେଉଛି MSD ବଜାଜ। ତ ସେ ଉପରେ MSD ବଜାଜ। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଭାଇ। ୟାର, ଏଇ ଟାଇପ୍ର ଯେଉଁ କନସୋଲ୍ ବିକନ୍ ନା, ମୋତେ ସେଇ ଟାଇପ୍ର ନେବାର ଥିଲା ୟାର। ଆମ ଭାଇ କହିଲା ବୋଲିକା ମୁଁ ନେଇଗଲି କିନା, କିନ୍ତୁ ଇଏ ଅଲଗା ଫିଲିଙ୍ଗସ୍ ତାର। ଚାଲନ୍ତୁ ପଚାରିକି ଦେଖିବା।
ଭାଇ, ଦୁଇଟା ନଟ୍ ହବନି ଏକ୍ଜଷ୍ଟର NS 200?
ସବୁ ପଳେଇଲେ ଆରପଟକୁ। ଚାଷ ହେଇନି। ପେଟି ସବୁ ପଳେଇଲେ, ଏଠି ଥୁଆ ହେଇଛି, ଖୋଲା ହେଇଛି।
କୋଉଠିକି ପଳଉଛି ସିଫ୍ଟ?
ଚାନଳା ପଳେଇଲାଣି, ତାଙ୍କ ଜିନିଷ ପଳେଇଲାଣି, ଜିନିଷ ଖାଲି ଅଛି। ଜିନିଷ ଖାଲି ଅଛି, ସବୁ ମାନେ ଖୋଲା ହେଇନି, ସବୁ ପେଟି ହିସାବରେ ଥୁଆ ହେଇଛି।
ମ୍ୟାପ୍ରେ ମାରିଲେ ଆସିବ ତ ବ୍ୟବସାୟିକ ମୂଲ୍ୟ ନା ଏଇଟା ଦେଖେଇବ ପୁଣି? ମ୍ୟାପ୍ରେ ମାରିଲେ ଆସିବ ତ ନା ଏଇଟା ପୁଣି ଦେଖେଇବ?
ତାପରେ କେମିତି ଏଇଥିରେ ଯଦି ଆସିବ ଦିଆହେଇଛି।
କୋଉଟା?
ନହେଲେ ଗୁଗୁଲରେ ସର୍ଚ୍ଚ କଲେ ଆସିବ କି?
ଆମର ଆସିବ।
ହଁ, ଯୋଉଟା ସିଫ୍ଟ ହେଉଛି।
ରାଜଧାନୀ ଫର୍ଣ୍ଣିଚର ବା ଲାଗିକି ପଳେଇ ଆସିବ।
ଫର୍ଣ୍ଣିଚର ମାଧ୍ୟମରେ ଆସିବ।
ହଁ।
ରାଜଧାନୀ ଫର୍ଣ୍ଣିଚରକୁ ଲାଗିକି ଗୋଟେ ଗଳିଟେ, ଶ୍ରୀହରି ଆପାର୍ଟମେଣ୍ଟର ପୂର୍ବରୁ, ଶ୍ରୀହରି ଆପାର୍ଟମେଣ୍ଟ, ରାଜଧାନୀ ଆପାର୍ଟମେଣ୍ଟ ସାଇଡ୍ ଜଷ୍ଟ ଗୋଟେ ଗଡ଼ାଣିଟେ ଅଛି।
ବେକାର ହେଇଗଲା ଭାଇ, ବେକାର ହେଇଗଲା। କ'ଣ କରିବା ଆଜି? ତ ଭାଇ, ଚାନଳା ପାଖକୁ ସିଫ୍ଟ ହେଇଯାଉଛି। ରାଜଧାନୀ ଫର୍ଣ୍ଣିଚର ସୋରୁମ୍ କୋଉଠି ଅଛି ସେଇଠି, ସେଇ ପାଖାପାଖି ଯାଉଛି ସେଇଠି। ତ ସେମାନେ ସିଫ୍ଟ କରିବାରେ ଲାଗିଯାଇଛନ୍ତି, ସେଥିପାଇଁ ସେମାନେ ଆଜି କିଛି ବି କାମ କରୁନାହାନ୍ତି, କିଛି ବି ସର୍ଭିସ୍ ପାଇଁ ରଖୁନାହାନ୍ତି। ତ ସେମାନେ କହୁଛନ୍ତି କି 5-6 ଦିନ ପରେ ସେଇଠିକି ଆସ, ସେଇଠି ଆସିଲା ପରେ ଆମେ ଦେଖିବୁ କ'ଣ କରିବା ଏବେ। ବର୍ଷା ଉପରେ ଦେଖିବା, ତାପରେ ଯାହା ହବ। ଭାଇ, ନଟ୍ ମିଳିବ କି? ଟିକେ ଦେଖୁନାହାନ୍ତି ଏ ଗାଡ଼ି ଏକ୍ଜଷ୍ଟ।
କୋଉ ଗାଡ଼ିରେ? କୋଉ ଜାଗାରେ ଗାଡ଼ି ଆଣିଛ?
ହଁ, ଗାଡ଼ି ଆଣିଛି ଏଇଠି ଥୁଆ ହେଇଛି।
ଗାଡ଼ିଟା ଏଇଠି ଆଣୁନ।
ହଁ ଭାଇ, ଏପଟେ ଆସନ୍ତୁ, ଦେଖିବେ, ଦେଖାଯିବନି ନହେଲେ। ଦେଖନ୍ତୁ, ଏଇ ଜାଗାରେ ଯେଉଁ ନଟ୍ କଷା ହୁଏ ଏ ଜାଗାରେ।
ହଁ,
ହଁ।
ଏଇଠି ଟାଇଟ୍ ହବ ନା ସେତିକି ନା।
ହଁ ଭାଇ। ତ ଭାଇ, ସେମାନେ ବି ମନା କରିଦେଲେ, କହିଲେ ଏବେ ଅର୍ଡ଼ର ବି ଭାଇ ହେଇପାରିବନି। କ'ଣ ପାଇଁ ଅର୍ଡ଼ର କେଜାଣି କନଫର୍ମ ହେଉନଥିଲା। ତ ସେ କହିଲେ, ଭାଇ, ଅର୍ଡ଼ର ବି ହେଇପାରୁନି, ଆମେ ଜାଣିନୁ କ'ଣ ପାଇଁ, ତମେ ଭୁବନେଶ୍ୱରରେ ଯାଇକି ଦେଖ, ଭୁବନେଶ୍ୱରରେ ମିଳିଯିବ। କ'ଣ କରିବା ମାନେ? ତ ଭାଇ, ଆମେ ଗାଁ ପାଖାପାଖି ଆସି ପହଞ୍ଚିଗଲେଣି। ମିଶନ ଆଜି ଅନସକ୍ସେସଫୁଲ୍ ରହିଲା। ଚେଷ୍ଟା କରିବା ଆଗକୁ ଜଲ୍ଦିରୁ ଜଲ୍ଦି କେମିତି ଆମେ ଏ ଗାଡ଼ି ଭଲସେ କାମ କରିବା, ନହେଲେ ନାହିଁ। ଗାଡ଼ି ଚଲେଇବାରେ ଯେଉଁ ସେ ଟାଇପ୍ର ଫିଲିଙ୍ଗସ୍ ନା ଭାଇ ଆସୁନି। ପେ ପା ପେ ପା ବଟ୍ ଜମା ବି କମ୍ଫର୍ଟେବୁଲ୍ ଲାଗୁନି। ବଟ୍ କ'ଣ କରିବା? ଏବେ ଯେଉଁମାନେ ବି NS କିଣୁଛନ୍ତି ନୂଆ, କିନ୍ତୁ 425 ମଡ଼େଲ୍ USD। ତ ଭାଇ, ଏଇଠି ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। କିଛି ଫାଇଦା ହେଲାନି।